କ୍ରିକେଟ କଥା ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ହୁଏ କ୍ରିକେଟ ଦେଖିବା ପାଇଁ। କିଛି ଦିନ ପୂର୍ବରୁ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଇଥିଲା, ସମସ୍ତଙ୍କ ମନରେ ଇଣ୍ଡିଆ ଯେତେବେଳେ ୱିନ୍ କରିଥିଲା, ସମସ୍ତଙ୍କ ମନ ଖୁସି ହେଇଥିଲା। ଆଉ କ୍ରିକେଟ କଥା ଆସିଲେ ରୋହିତ ଶର୍ମା ବା ବିରାଟ କୋହଲି କଥା ମନେ ପଡ଼େ। କିନ୍ତୁ ଏମିତି ବି କ୍ରିକେଟ ଅଛି ଆଜ୍ଞା, ଆଜିକାଲି କେହି ପଛରେ ପଡ଼ୁନାହାନ୍ତି। ଆମ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆଜି ଖେଳିବାକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୁଜୁରାଟ ଯାଉଛନ୍ତି। ତାଙ୍କ କ୍ୟାପ୍ଟେନ୍ ଯିଏ ଅଛନ୍ତି, ଆଜ୍ଞା ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ମାଧବ ବର୍ଷେଟ, ମୁଁ ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲଚେୟାର କ୍ରିକେଟର କ୍ୟାପ୍ଟେନ୍।
ଆଜ୍ଞା, କେତେ ଦିନ ପାଇଁ ଯାଉଛନ୍ତି ଗୁଜୁରାଟ ଏବଂ କେତୋଟି ଟିମ୍ କି ସେଠି ଭାଗ ନେଉଛନ୍ତି, କେଉଁ କେଉଁ ରାଜ୍ୟ ଭାଗ ନେଉଛନ୍ତି, କାହା ସହିତ ଆପଣଙ୍କ ଖେଳ ହେବ?
ସାର୍, ଆମେ 6 ଦିନିଆ ଟୁର୍ରେ ଯାଉଛୁ ଗୁଜୁରାଟ। ସୁରଟରେ ଖେଳ ଅଛି ଲାଲବାଇ ଷ୍ଟାଡ଼ିୟମରେ ଏବଂ ସେଇଠି 8ଟା ଷ୍ଟେଟ୍ରୁ ଆମେ ପାର୍ଟିସିପେଟ୍ କରୁଛୁ।
ଆଉ ୟା ପୂର୍ବରୁ କେଉଁଠି ମ୍ୟାଚ୍ ହେଇଥିଲା?
ୟା ପୂର୍ବରୁ ଆମର ସୁନ୍ଦରଗଡ଼ରେ ହେଇଥିଲା। ତାରେ ମଧ୍ୟ ଆମର 8ଟା ଟିମ୍ ହେଇଥିଲା, 8ଟା ଷ୍ଟେଟ୍କୁ ନେଇକି ହେଇଥିଲା। ତାହିଁରେ ଆମେ ଗୋଟେ ବିଜୟ ହାସଲ କରିଥିଲୁ ଆଉ ଗୋଟେ ଡ୍ର ହେଇଯାଇଥିଲା, ମାନେ ସନକିରଣ ହେତୁ ଆମର ଟିକେ ଡ୍ର ହେଇଯାଇଥିଲା।
କେତେ କଣ୍ଟେଷ୍ଟ ରହିବ ଖେଳଟା? କାରଣ ଓଡ଼ିଶା ଯେହେତୁ ଓଡ଼ିଶା ତରଫରୁ ଆପଣ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ଦିଆଯାଉଛି ଏବଂ ଯେମିତି ଗୁଗୁଲ ଟ୍ରଷ୍ଟ ଅଛନ୍ତି ଆପଣଙ୍କ ସହିତ, କ'ଣ ସବୁ ରହିଛି, କେମିତି ରହିବେ, କେମିତି ଖେଳ ହେବ ଏବଂ କିଏ ଆପଣଙ୍କୁ ଗାଇଡ଼ କରୁଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସେମିତି କିଛି ଆମକୁ ସହାୟତା କରିନି। ଆମେ ଗୁଗୁଲ ଟ୍ରଷ୍ଟ ବୋଲିକି ଗୋଟେ ଟ୍ରଷ୍ଟ ଅଛନ୍ତି, ତାଙ୍କୁ ଆମେ କହିଥିଲୁ ଯେ ଆମକୁ ଗୋଟେ ଟି ସାର୍ଟଟେ ପ୍ରୋଭାଇଡ଼ କରନ୍ତୁ ବୋଲିକି। ସେ ଆମକୁ ଯେଉଁ ସୁଖରେ ଦୁଃଖରେ ଯାହା ବି ହେଉ ଆମକୁ ଟିକେ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଗୁଗୁଲ ଟ୍ରଷ୍ଟ ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଖେଳଟା ହେଉଛି ଆଜ୍ଞା ବହୁତ ନିଆରା ଖେଳ। ହ୍ୱିଲ୍ ଚେୟାରରେ ମାନେ ଚାଲିବା ପେସେଣ୍ଟକୁ ନେବାକୁ ଦେଖିଛନ୍ତି, କିନ୍ତୁ ହ୍ୱିଲ୍ ଚେୟାରରେ କ୍ରିକେଟ୍ ଖେଳିବାଟା ଭାରି ଡିଫିକଲ୍ଟ। ଆପଣ ଦେଖିଲେ ଆଉ ଟିକେ ମନମୁଗ୍ଧ ହେବେ। ତାପରେ ହ୍ୱିଲ୍ ଚେୟାରରେ ବ୍ୟାଟିଂ, ବୋଲିଂ, ହ୍ୱିଲ୍ ଚେୟାରରେ ଫିଲ୍ଡିଂ ଆପଣ ଦେଖିଲେ ବହୁତ ମାନେ ତାଜୁବ ହେଇଯିବେ, ସେଭଳିଆ ଖେଳଟେ ହେଉଛି।
ପ୍ରାୟତଃ ଆମେ ଖେଳ ଦେଖିଛୁ, ଯେତେବେଳେ ଖେଳ ହୁଏ, ଯେଉଁମାନେ ନର୍ମାଲ ଖେଳ, ଯେମିତି ଇଣ୍ଡିଆ ଖେଳୁଛି, ଇଣ୍ଡିଆ ମହିଳା ଦଳ ଅଛି, ପୁରୁଷ ଦଳ ଅଛି, ସେମାନେ ଖେଳିବାକୁ କେତେ ମଜାର ଲୋକ ଦେଖନ୍ତି। ଆପଣ ଯେଉଁ କଥା କହୁଛନ୍ତି, ହ୍ୱିଲ୍ ଚେୟାରରେ ବସିଥିବେ, ବ୍ୟାଟିଂ କେମିତି କରିବେ, ବୋଲିଂ ଯିଏ କରିବ ସିଏ ହ୍ୱିଲ୍ ଚେୟାର ବସିବ ନା ନାହିଁ, ଫିଲ୍ଡିଂ କେମିତି କରିବ, କାହିଁକିନା ବଲ୍ ଯେତେବେଳେ ମାଡ଼ ହେଉଥିବ ସ୍ପିଡ଼ରେ ତାକୁ ଅଟକାବ କେମିତି, କ'ଣ କେମିତି ରହିଛି?
ଆଜ୍ଞା, ସେଇଟା ତ ଗୋଟେ ନିଆରା ପ୍ରକାର ପ୍ରୟାସ। ସେଇଟା ଗୋଟେ ଆମର ମନୋବଳଟା ବହୁତ ମାନେ ଦୃଢ଼, ତେଣୁକରି ଏ ହ୍ୱିଲ୍ ଚେୟାରରେ ଖେଳିବାଟା ଭାରି କଷ୍ଟ। କିନ୍ତୁ ଆମକୁ ହ୍ୱିଲ୍ ଚେୟାର ପାଇଁ ଆମେ ହ୍ୱିଲ୍ ଚେୟାରରେ ବୋଲିଂ ଆଉ ହ୍ୱିଲ୍ ଚେୟାରରେ ବ୍ୟାଟିଂ, ହ୍ୱିଲ୍ ଚେୟାରରେ ଫିଲ୍ଡିଂ, ହ୍ୱିଲ୍ ଚେୟାରରେ ହିଁ ସବୁ ଦୌଡ଼ା ଦୌଡ଼ି, ରନ୍ ଫନ୍ ସବୁ ହୁଏ ହ୍ୱିଲ୍ ଚେୟାରରେ ହିଁ।
ଆପଣ ଦେଖିବାକୁ ଗଲେ ଗୁଜୁରାଟ ଯାଉଛନ୍ତି, କେଉଁଠି ନା କେଉଁଠି ଟକ୍କର ରହିବ ଖେଳ ଆପଣଙ୍କର। ଯେମିତି କୁହନ୍ତି ଗୋଟେ ବଲରର ମୋ ନାଁ ଅଛି, ବୋଲିଂ ପିଲାଙ୍କୁ ଆଜି ବଲର ଆମର ଚାରିଜଣ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣ କେଉଁଟା ଭଲ?
ସାର୍, ମୁଁ ତ ବ୍ୟାଟିଂ ଆଣ୍ଡ ବୋଲିଂ ଦୁଇଟି ସାର୍। ଆମର ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ସେମାନେ ଭାଇ ଯାହା ମ୍ୟାନେଜ୍ କରନ୍ତି ସବୁ, ଆମେ ଏକାଠି ଏକା କରୁ।
ଗୋଟେ ଫିଲ୍ଡ ଗୋଟେ ଥାଆନ୍ତି କ୍ରିକେଟର, ଜଣେ ଜଣେ ଥାଆନ୍ତି ଯିଏ ଆଦର୍ଶ ଥାଆନ୍ତି। ଆପଣ କ୍ରିକେଟର, ଇଣ୍ଡିଆ କ୍ରିକେଟ ଟିମ୍ର କିଏ ଆପଣ ଆଦର୍ଶ?
ଦେଖିବାକୁ ଗଲେ ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା। ମୁଁ ୱିକେଟ୍ କିପର ଆଣ୍ଡ ଅଲରାଉଣ୍ଡର ବି।
ଦେଖିବାକୁ ଗଲେ ୱିକେଟ୍ କିପର ହାତରେ ସବୁ କିଛି ଥାଏ, କାରଣ ଯେତେବେଳେ ବୋଲିଂ ଜଣେ ବୋଲିଂ କରେ, ଆମେ ବି ଖେଳିଛୁ କ୍ରିକେଟ, ୱିକେଟ୍ କିପର ଇସାରା କରେ ଯେ ରାଇଟ୍ରେ ବଲ୍ ଦେ, ଲେଫ୍ଟରେ ବାହାର କର, ଆଗକୁ ଯିବା, ଆଗକୁ ଯାଇପାରେ, ଇସାରା କରେ। ଯେମିତି କୁହାଯାଏ ଚାଲାକ ଥାଏ, ଯେମିତି ଆମର କିପର ଥିଲେ, ଇଣ୍ଡିଆନ୍ କ୍ରିକେଟ ଟିମ୍ର କିପର ଯିଏ ଥିଲେ, ସେଇ ଟାଇପ୍ର ଆପଣଙ୍କ ବି ଚତୁର ଥିବ।
ଆଜ୍ଞା, ସେଇ ଟାଇପ୍ର ବି ଚତୁର ଅଛି। ମୁଁ ବି ବେଳେବେଳେ ମୋ ବୋଲରକୁ ତାଙ୍କ ମାଇଣ୍ଡ ଚେଞ୍ଜ କରିଦିଏ। ବ୍ୟାଟ୍ସମ୍ୟାନ୍ ଯେଉଁ ଲାଇନ୍ରେ ବାଡ଼ଉଛି, ସେ ଲାଇନ୍ରୁ ତାକୁ କ୍ରସ୍ କରିକି ଅଲଗା ଲାଇନ୍ରେ ପକାଇଲେ କହିବି। ସବୁ ପ୍ରକାର ମୁଁ ମ୍ୟାନେଜମେଣ୍ଟ ବି କରିଥାଏ କିପର ଜଗିଲା ବେଳେ।
ଆଶା ଅଛି ୱିନ୍ କରିକି ଆସିବେ?
ଆଜ୍ଞା, ଆଶା ଅଛି ବିଜୟ କରି ଆସିବୁ। ଜୟ ଜଗନ୍ନାଥ।
ନିଶ୍ଚୟ ଯେ ଗୁଗୁଲ ଟ୍ରଷ୍ଟ ଯେଉଁମାନେ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଏମାନେ ଯାଉଛନ୍ତି ଆଜି ଗୁଜୁରାଟ। ସ୍ୱପ୍ନ ନେଇ ବି ମୋ ବହୁତ ସାରା ସ୍ୱପ୍ନ ଅଛି ମନରେ ଯେ ଦିବ୍ୟାଙ୍ଗମାନେ ଯାଆନ୍ତି, ଖେଳନ୍ତି। ପ୍ରାୟତଃ ଆମେ ନର୍ମାଲ ଖେଳ ଦେଖିଛୁ, କିନ୍ତୁ ଏମାନେ ଖେଳ କୋଉଟା କୋଉଟା ହେବ, କ'ଣ କହିବେ?
ହଁ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ ଏବଂ ଗୁଗୁଲ ଟ୍ରଷ୍ଟର ଜଣେ ଉପଦେଷ୍ଟା ହିସାବରେ ଆଜି ଏ ପାଖରେ ଛିଡ଼ା ହେଇଛି। ଆକ୍ଚୁଆଲି ଆଜି ଆମକୁ ବହୁତ ଗର୍ବ ଲାଗୁଛି। କେଉଁଠି ନା କେଉଁଠି ଆମେ ତାଙ୍କୁ ଭିନ୍ନକ୍ଷମ କହୁଛେ, ଆକ୍ଚୁଆଲି ସେମାନେ ଭିନ୍ନକ୍ଷମ ନୁହେଁ। କେଉଁଠି ଗୋଟିଏ ତାଙ୍କର ଅଙ୍ଗର ମାନେ ବିଚ୍ୟୁତ ହେଇଛି ସତ, କିନ୍ତୁ ସେମାନେ ସକ୍ଷମର ଠୁ କିଛି ବି ତୁଳନାରେ କମ୍ ନୁହନ୍ତି। ତ ଆଜି ସେମାନେ ଯାଉଛନ୍ତି, ଗୁଜୁରାଟରେ କ୍ରିକେଟ ଖେଳିବେ। ଆପଣମାନେ ସାଧାରଣ ମଣିଷ କ୍ରିକେଟ ଖେଳିବା ପାଇଁ ଯେଉଁ ଉତ୍ସାହ ଉନ୍ମାଦନା ଥାଏ, ସେଟା ଦେଖିଛନ୍ତି। ସେମାନେ ଆଜି ହ୍ୱିଲ୍ ଚେୟାରରେ ବସିକି କ୍ରିକେଟ ଖେଳିବେ ଏବଂ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆମ ଓଡ଼ିଶା ତରଫରୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ଭଲ ପାଇବା ଏବଂ ଗୁଗୁଲ ଟ୍ରଷ୍ଟର ଯେଉଁ ପ୍ରଚେଷ୍ଟା ସହଯୋଗିତା ରହିଛି, ସବୁର ଭଲ ପାଇବା ଆଶୀର୍ବାଦ ନେଇ ଆମେ ଆଜି ଏଠି ଏକାଠି ହେଇଛୁ। ଏବଂ ଆମର ଫୋକସ୍ ଚ୍ୟାନେଲ୍ ହିସାବରେ ବିକାଶ, ତମେ ବି ଆମ ପାଖରେ ଏଠି ଆସିଛ, ଚତୁର୍ଥ ସ୍ତମ୍ଭ ହିସାବରେ ବାର୍ତ୍ତା ବି ଦେଉଛ ଯେ ଆମେ ଆମର ଯଦି ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ। ଆଜି ସେମାନଙ୍କର ଇଚ୍ଛା ଶକ୍ତି ତାଙ୍କୁ ଦେଖାଉଛି, ଯଦି ବା ଭଗବାନ ତାଙ୍କର କେଉଁଠି ଗୋଟେ ଅଙ୍ଗ ବିଚ୍ୟୁତ କରିଛନ୍ତି ଠିକ୍, କିନ୍ତୁ ସେମାନେ କେଉଁଠି ନା କେଉଁଠି ଅକ୍ଷମ ନୁହନ୍ତି, ପୁରା ସକ୍ଷମ। ଏବଂ ସେ ଆମେ ବି ଆଜି ଗୁଗୁଲ ଟ୍ରଷ୍ଟ ଏବଂ ମହାସଂଘ ତରଫରୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନେ ଯାଇ ସେଇ ଗୁଜୁରାଟରେ ସେମାନେ ଜୟଯୁକ୍ତ ହୁଅନ୍ତୁ। ଆଜି ଆମେ ତାଙ୍କୁ ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ ଏବଂ ବହୁତ ବହୁତ ଭଲ ପାଇବା ଦେବୁ। ଏଇଟା ହିଁ ଆମର ମାନେ ଆଜିର ଦିନରେ ଏବଂ ଗୁଗୁଲ ଟ୍ରଷ୍ଟର ଯେଉଁ ପ୍ରଚେଷ୍ଟା ଅଛି ଯେ ଭିନ୍ନକ୍ଷମମାନଙ୍କୁ ସମାଜରେ ଆଗ ଧାଡ଼ିରେ ନେଇ, ଯେ ଆଜି ସାଧାରଣ ମଣିଷଟିଏ ନିଜକୁ ସକ୍ଷମ ବୋଲି ପରିଚୟ ଦେଇପାରୁନି, କିନ୍ତୁ ଆପଣ ଦେଖନ୍ତୁ ଏଠି ମୋର ଗୋଟେ ନିଆରା ପରିବେଶ ଆଜି ହେଇଛି। ସେମାନଙ୍କ ଭିତରେ କେତେ ସୁନ୍ଦର ମାନେ ହସ ଏବଂ ଉନ୍ମାଦନା ଉତ୍ସାହ ତାଙ୍କ ଭିତରେ ଭରି ଭରି ରହିଛି। ତ ସେଇଟା ହିଁ ମୁଁ କହିବା ପାଇଁ ଚାହିଁବି ଯେ ଗୁଗୁଲ ଟ୍ରଷ୍ଟ ଏଇଟା ଗୋଟେ ପ୍ରେରଣା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯଦି ମନୋବଳ ଦୃଢ଼ ଥିବ, ଯଦି ଇଚ୍ଛା ଶକ୍ତି ଥିବ, ଆପଣଙ୍କ ଆଗରେ ସବୁ ହାର ମାନିବ। ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣ ଯୋଡ଼ି ହେଇଛନ୍ତି, ସମାଜ ସେବା କରୁଛନ୍ତି, ଆମେ ବିଭିନ୍ନ ସମୟରେ ଦେଖୁଛୁ ବହୁତ ଗୁଡ଼ିଏ କାମ କରୁଛନ୍ତି। ଆଜି ଗୋଟେ ସୁନ୍ଦର କାମ କରୁଛନ୍ତି, ଦିବ୍ୟାଙ୍ଗ ଭାଇମାନେ ଆମର ଖେଳିବାକୁ ଯାଉଛନ୍ତି। ମ୍ୟାଡ଼ାମ୍ କହୁଥିଲେ ମନୋବଳ ଯଦି ଦୃଢ଼ ଥିବ, ଦିବ୍ୟାଙ୍ଗ କିଛି ଜଣାପଡ଼ିବ ନାହିଁ। ବହୁତ ବଡ଼ ପାହାଡ଼ ଉଦାହରଣ ରହିଛି, ସେମାନେ ଯାଉଛନ୍ତି, କ'ଣ କହିବେ?
ଆମର ତ ମାନେ ସମସ୍ତେ ଖେଳୁଛନ୍ତି ଇଏ, କିନ୍ତୁ ଦିବ୍ୟାଙ୍ଗ ତାଙ୍କର ଭିନ୍ନକ୍ଷମ ଥିଲେ ବି ସିଏ ଆଜି ସକ୍ଷମ କରିବାର ମାନେ ଗୋଟେ ପ୍ରଚେଷ୍ଟା ଚଲେଇଛନ୍ତି। ତେଣୁ ମୁଁ ସଂଯୁକ୍ତା ନାୟକ ମାନେ ସାରା ଓଡ଼ିଶାବାସୀକୁ ମୋର ବିନମ୍ର ଅନୁରୋଧ ନିବେଦନ, ତାଙ୍କୁ ଯେମିତି ଗୋଟେ ଆଶୀର୍ବାଦ କରନ୍ତୁ, ତାଙ୍କ ପାଇଁ ତାଙ୍କୁ ଯେମିତି ଗୋଟେ ଉତ୍ସାହ କରନ୍ତୁ, ସେମାନେ ଯାଇକି ଖେଳିକି ଆଜି ରାଜ୍ୟସ୍ତରରେ କି ଅନ୍ତର୍ଜାତୀୟ ସ୍ତରରେ ଆଗକୁ ଯାଇକି ବଢ଼ିପାରିବେ। ତେଣୁ ଆମର ବି ସହଯୋଗ ଅଛି। ସମସ୍ତଙ୍କୁ ଅନୁରୋଧ, ସେମାନଙ୍କର ବି ଓଡ଼ିଶାବାସୀଙ୍କର ବି ତାଙ୍କ ଉପରେ ସହଯୋଗ ରହୁ। ଆଉ କିଛି ତାଙ୍କର ମାନେ ହ୍ୱିଲ୍ ଚେୟାର ଭଲ ମନ୍ଦ ଯାହା ଦରକାର ହେଉଛି ତାକୁ ତ ଆମେ ସବୁ ଦେଇପାରୁନୁ, ତଥାପି ଆମେ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟଠୁ କିଛି ତାଙ୍କୁ ସାହାଯ୍ୟ ଦେବା ପାଇଁକି। ଆଉ ସେଇଟା ହେଲେ ସିଏ ଆଗକୁ ଆହୁରି ଅନ୍ତର୍ଜାତୀୟ ସ୍ତରର ଖେଳ ବି ଖେଳିପାରିବେ।
ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଆମ ତରଫରୁ ଯେତିକି ସହଯୋଗ ହେଇପାରେ ଆମେ ତ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଧ୍ୟାନ ଦେବା ଦରକାର। ଏମାନେ ଖେଳ ଆଗକୁ ଯାଉଛନ୍ତି। ମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି, ୟାଙ୍କ ଉପରେ ଟିକେ ଧ୍ୟାନ ଦେଲେ ଏବଂ ୟାଙ୍କୁ ସହଯୋଗ କଲେ ଏମାନେ ବହୁତ ଆଗକୁ ଯିବେ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।